ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଅସଦାଚରଣ ଅଭିଯୋଗ। ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ମାରି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଯାଜପୁର ବରୀ ବ୍ଲକ ଅନ୍ତର୍ଗତ ବାଲିଆ ଅଞ୍ଚଳରେ ଥିବା ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟରୁ ଆସିଛି ଏଭଳି ଘଟଣା। ଜନୈକ ଛାତ୍ରୀଙ୍କୁ ମହାବିଦ୍ୟାଳୟର ଜଣେ ଅଧ୍ୟାପକ ଅସଦାଚରଣ କରିଥିବା ନେଇ ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଛାତ୍ରୀ। ଅଭିଯୋଗ ଅନୁଯାୟୀ ଛାତ୍ରୀ ଜଣକ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ଆସିଥିଲେ। ପରୀକ୍ଷା ଦେଇସାରିବା ପରେ ଜଣେ ଅଧ୍ୟାପକ ଛାତ୍ରୀଙ୍କୁ ପରୀକ୍ଷା ହଲ୍ରୁ ଅନ୍ୟତ୍ର ଏକ ହଲ୍କୁ ନେଇ ତାଙ୍କୁ ଖରାପ ବ୍ୟବହାର କରିଥିବା କଥା ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି ପୀଡ଼ିତା। ଲିଖିତ ଅଭିଯୋଗକୁ ଭିତ୍ତି କରି ବରୀ ପୋଲିସ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅପରପକ୍ଷରେ ଅଭିଯୋଗ ହୋଇଥିବା ଅଧ୍ୟାପକ ଫେରାର ରହିଛନ୍ତି। ବରୀ ପୋଲିସ ପାଖରେ ଯାହା ଯାହା ନାମରେ ଅଭିଯୋଗ ହୋଇଛି, ସେମାନଙ୍କୁ ଅଦ୍ୟାବଧି ଗିରଫ କରାଯାଇନଥିବା କାରଣରୁ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।